ହ୍ୟାଲୋ ଫ୍ରେଣ୍ଡସ୍, ଯେବେ ଗୋଟେ କ୍ରାଇମ୍ ହୁଏ ତ ଜଣେ ବ୍ୟକ୍ତି ଆରେଷ୍ଟ ହୁଅନ୍ତି। ଆରେଷ୍ଟ ହେଇସାରିଲା ପରେ ତାଙ୍କ ନାଁରେ ଏଫଆଇଆର୍ ହୁଏ। ଏଫଆଇଆର୍ ହେଇସାରିଲା ପରେ ତାପରେ ସେ କ'ଣ କରନ୍ତି? ବେଲ୍ ପାଇଁ ଆପ୍ଲାଏ କରନ୍ତି। ବେଲ୍ ସାଧାରଣତଃ ନନ୍ ବେଲେବୁଲ୍ ଥାଏ ଆଉ ଗୋଟେ ବେଲେବୁଲ୍ ଥାଏ। ଆସନ୍ତୁ ଜାଣିବା ଏହି ରିଲ୍ ମାଧ୍ୟମରେ bailable and non bailable offence ଉପରେ କ'ଣ ଡିଫରେନ୍ସ ଅଛି। ବେଲେବୁଲ୍ ଅଫେନ୍ସ ଗୁଡ଼ାକ ଆମେ ଫାଷ୍ଟ ଜାଣିବା। ବେଲେବୁଲ୍ ଅଫେନ୍ସ ସେହି ମାମଲାରେ ଲାଗେ ଯେଉଁଟା ଛୋଟ ଛୋଟ ଅଫେନ୍ସ ହେଇଥାଏ, ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣଙ୍କୁ ଇଜିଲି କୋର୍ଟରୁ ବେଲ୍ ମିଳିଯାଏ। ଇଜିଲି ନାହିଁ, ଆକ୍ଚୁଆଲି ଆପଣଙ୍କୁ ବେଲ୍ ମିଳେ, ଏଇଟା ଆପଣଙ୍କର ଅଧିକାର। ଯଦି ଆପଣଙ୍କର ଏଫଆଇଆର୍ ବେଲେବୁଲ୍ ଅଫେନ୍ସ ଲାଗିଛି, ତାହେଲେ ଆପଣଙ୍କର ଅଧିକାର, ଆପଣ ବେଲ୍ ପାଇପାରିବେ। ଦେନ୍ ପୋଲିସ ବା କୋର୍ଟ ବେଲ୍ ସିଏ ନିହାତି ଭାବରେ ଦେବେ। ଦେନ୍ ଆପଣ ଯଦି ସପୋଜ୍ ଛୋଟ ଛୋଟ ଅପରାଧ କରିଛନ୍ତି ଆଉ ଆପଣଙ୍କ ପାଖରେ ସଫିସିଏଣ୍ଟ ବି ଧର ପ୍ରମାଣ ଅଛି, ତାହେଲେ ଏ କେସ୍ ବି ବେଶୀ ଲମ୍ବା ବି ଯାଏନି। ଆପଣ ସବୁ କାଗଜପତ୍ର ରେଡ଼ି କରିକି ରଖିଥିବେ, ବାସ୍ ଆପଣଙ୍କର କେସ୍ ରଫାଦଫା ହେଇଯିବ। ଆପଣ ଜମା ଡରିବେନି ଯେତେବେଳେ ବେଲେବୁଲ୍ ଅଫେନ୍ସ ଲାଗିଥିବ। ଦେନ୍ ଆମେ ସେକେଣ୍ଡ ପାର୍ଟକୁ ଯିବା, ନନ୍ ବେଲେବୁଲ୍ ଅଫେନ୍ସ। ଆଚ୍ଛା, ନନ୍ ବେଲେବୁଲ୍ ଅଫେନ୍ସଟା ହେଉଛି ଡରିବା ଡରିବା ଜିନିଷ, କାହିଁକି ନା ଏଇଥିରେ ବେଲ୍ ଆପଣଙ୍କୁ କୋର୍ଟରୁ ଅଟୋମେଟିକାଲି ମିଳେ ନାହିଁ। ବେଲ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼େ। ତାପରେ ଆପଣଙ୍କୁ ସବୁ କାଗଜପତ୍ର, ପ୍ରମାଣ, ଆପଣଙ୍କର ଯାହା ବି ଅଫେନ୍ସ ହେଇଛି ତା ରିଲେଟେଡ଼ ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟ ଅଛି, ସେ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। କାହିଁକିନା ନନ୍ ବେଲେବୁଲ୍ ଲାଗିଛି ମାନେ ସେଟା ହେଉଛି ଗୋଟେ ଗମ୍ଭୀର ଆଉ ସିରିୟସ୍ କ୍ରାଇମ୍। ଏଥିରେ ସହଜରେ କୋର୍ଟ ବେଲ୍ ଦିଏ ନାହିଁ। ଆଚ୍ଛା, ଆଉ ଗୋଟେ ଜିନିଷ ନିହାତି ଭାବେ ଆପଣଙ୍କ ପାଖରେ, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ କାହିଁକି ଦିଏ ନାହିଁ। ଆସନ୍ତୁ ଜାଣିବା କୋର୍ଟ କେଉଁ କେଉଁ ପଏଣ୍ଟକୁ ଦେଖେ, ସ୍ପେଶିଆଲି ଗମ୍ଭୀର ଅପରାଧ ଯେତେବେଳେ ହୁଏ ନନ୍ ବେଲେବୁଲ୍ ଅଫେନ୍ସରେ। ତ କୋର୍ଟ କ'ଣ କ'ଣ ଦେଖେ? ଅପରାଧଟା କେତେ ଗଭୀର, କେତେ ଗୁରୁତ୍ୱ ଅଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ପ୍ରମାଣ ସହ କିଛି ଛେଡ଼ଖାନି ହେବନି ତ। ଥାର୍ଡ଼ ପଏଣ୍ଟ ହେଉଛି ସାକ୍ଷୀକୁ କିଛି ପ୍ରଭାବିତ କରିବାର ସମ୍ଭାବନା ନାହିଁ ତ, ସାକ୍ଷୀ କିଛି ହଇରାଣ ହେବନି ତ, ସାକ୍ଷୀ ଭୟଭୀତ ହେବନି ତ, ସାକ୍ଷୀର ପ୍ରାଣହାନି ହେବନି ତ। ଆଉ ଫୋର୍ଥ ହେଉଛି ଅଭିଯୁକ୍ତ କୁଆଡ଼େ ଫେରାର ହେଇଯିବେନି ତ, ଅଭିଯୁକ୍ତ ଫେରାର ହେଇକି ଅଲଗା ଜାଗାରେ କେଉଁଠି ଆଉ କିଛି କାଣ୍ଡ କରିବେନି ତ। ଏସବୁ ପଏଣ୍ଟସ୍ ଗୁଡ଼ାକ ନନ୍ ବେଲେବୁଲ୍ ଅଫେନ୍ସରେ କୋର୍ଟ ଦେଖନ୍ତି। ସେଥିପାଇଁ ଏଥିରେ ଯେହେତୁ ଏଇଟା ସିରିୟସ୍ କ୍ରାଇମ୍, ଏଥିରେ ବେଲ୍ ମିଳିବା କଠିନ। ବେଲ୍ ମିଳିବା କଠିନ, କିନ୍ତୁ ଅସମ୍ଭବ ନୁହେଁ। ନନ୍ ବେଲେବୁଲ୍ରେ ବି ବହୁତ ଲୋକଙ୍କୁ ବେଲ୍ ମିଳିଛି। ସେଇଟା ଡିପେଣ୍ଡସ୍ କରୁଛି ତାଙ୍କର କେସ୍ କ'ଣ, ତାଙ୍କର ଫ୍ୟାକ୍ଟ କ'ଣ ଆଉ ତାଙ୍କ ପାଖରେ କ'ଣ ପ୍ରମାଣ ଅଛି। ଦେନ୍ ଲାଷ୍ଟକୁ ମୋର ଗୋଟେ କଥା, ଯିଏ ଇନୋସେଣ୍ଟ ସିଏ ବେଲେବୁଲ୍ ହଉ କି ନନ୍ ବେଲେବୁଲ୍ ହଉ, ଯିଏ ଇନୋସେଣ୍ଟ ଆଜି ନହେଲେ କାଲି ସେ ନିଶ୍ଚିତ ଭାବରେ ଛୁଟକାରା ପାଇଯିବ।